Hello friends, welcome to my YouTube channel Amiya's Home Teaching. ପିଲାମାନେ, ଏହି ଭିଡ଼ିଓରେ ଆମେ ଗୋଟିଏ ଛୁଟି ଦରଖାସ୍ତ କିପରି ଲେଖାଯାଏ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଆମେ ସ୍କୁଲ ଯିବା ସମୟରେ ବେଳେ ବେଳେ ଆମର କିଛି ଅସୁବିଧା ହୋଇଯାଇଥାଏ। କାହାର ମୁଣ୍ଡ ବ୍ୟଥା, କାହାର ପେଟ ବ୍ୟଥା, କାହାକୁ ଜ୍ୱର, ଏମିତି ଦିନେ ଦିନେ ଅସୁବିଧା ହୋଇଯାଏ, ଯେଉଁଥିପାଇଁ ଆମେ ସ୍କୁଲକୁ ପହଞ୍ଚି ପାରୁନାହୁଁ ଏବଂ ସେହି କ୍ଷେତ୍ରରେ ଆମେ ଗୋଟିଏ ଦରଖାସ୍ତ ମାଧ୍ୟମରେ ଆମେ ଶିକ୍ଷକଙ୍କୁ ଜଣାଇବାକୁ ଚାହୁଁ ଯେ ମୁଁ ଆଜି ସ୍କୁଲକୁ ପହଞ୍ଚି ପାରିବି ନାହିଁ। ତେବେ ସେଇ କ୍ଷେତ୍ରରେ ଆମେ ଗୋଟିଏ ଦରଖାସ୍ତ କିପରି ଲେଖିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ପିଲାମାନେ, ମନେ କରାଯାଉ ଆମର ମୁଣ୍ଡ ବ୍ୟଥା ହେଉଛି, ତେବେ ଆମେ ସ୍କୁଲକୁ ପହଞ୍ଚି ପାରିବା ନାହିଁ। ସେହି ବିଷୟରେ ଆମେ ଗୋଟିଏ ଦରଖାସ୍ତ ଲେଖିବା। ତେବେ ଦରଖାସ୍ତଟି କେମିତି ଲେଖିବା? ପ୍ରଥମେ ଲେଖିବା, ଆମେ ଇଂରାଜୀରେ ଦରଖାସ୍ତଟି ଲେଖିବା। ଟୁ the headmaster, ତାପରେ ଏଠାରେ ନିଜର ସ୍କୁଲର ନାମ, ନିଜ ନିଜ ସ୍କୁଲର ନାମ ଏଠାରେ ଲେଖିବେ। ତାପରେ ତଲେ through the class teacher, through the class teacher କହିଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ସବଜେକ୍ଟ ମାନେ ବିଷୟ, ଯେଉଁଥିପାଇଁ ଆମେ ଦରଖାସ୍ତଟି ଲେଖୁଛୁ ବା ଆମର ଯାହା ଅସୁବିଧା ହୋଇଛି। ତେବେ ଏଠାରେ ଲେଖିବା ଲିଭ୍ ଫର୍ ହେଡ଼େକ୍, ମୁଣ୍ଡ ବ୍ୟଥା ପାଇଁ ଛୁଟି ଦରଖାସ୍ତ। ଯାହାକୁ ଜ୍ୱର ହେଉଛି, ଏଠାରେ ଫିଭର ଲେଖିବ। ଯାହାର ପେଟ ବ୍ୟଥା ହେଉଛି, ଷ୍ଟମାକ୍ ଏକ ଲେଖିବ। ତାପରେ ଡିଅର୍ ସାର୍, ଡିଅର୍ ସାର୍ କହିଲେ ମହାଶୟ। ତାପରେ the reason for writing is that I am Shubham Das, a 8 class student of your school. ମାନେ ହେଲା, ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ଶୁଭମ ଦାସ, ଏଠାରେ ନିଜ ନିଜର ନାମ ଲେଖିବେ। ମୁଁ ଏଠାରେ ଶୁଭମ ଦାସ ଲେଖିଛି। ମୁଁ ଶୁଭମ ଦାସ ଆପଣଙ୍କ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ, a 8 class student of your school. ତାପରେ today I am unable to sit and study in the classroom. ମୁଁ ଆଜି ଶ୍ରେଣୀ କୋଠରୀରେ ବସି ପଢ଼ିବା ପାଇଁ ଅସମର୍ଥ ଅଟେ, because of my severe headache, କାରଣ ମୋର ଭୀଷଣ ମୁଣ୍ଡ ବ୍ୟଥା ହେଉଛି। So kindly grant me leave for today. I shall be great thankful to you. So kindly grant me leave for today. ତେଣୁ ଆପଣ ଦୟାକରି ମୋତେ ଆଜି ଦିନଟି ପାଇଁ ଛୁଟି ମଞ୍ଜୁର କଲେ I shall be great thankful to you, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ବା ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ତାପରେ your ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତାପରେ ନେମ୍, ଏଠାରେ ନିଜର ନାମ ଲେଖିବେ। ତାପରେ କ୍ଲାସ୍, କେଉଁ ଶ୍ରେଣୀରେ ପଢ଼ୁଛନ୍ତି ଲେଖିବେ। ତାପରେ ରୋଲ୍ ନମ୍ବର ଯାହା ହୋଇଥିବ ଲେଖିବେ। ତାପରେ ଲେଫ୍ଟ ସାଇଡ଼୍ରେ ପ୍ଲେସ୍, ପ୍ଲେସ୍ ଜାଗାରେ ନିଜ ଗ୍ରାମର ନାମ। ତାପରେ ତଳେ ଅଛି ଡେଟ୍ ବା ତାରିଖ। ତାରିଖ ଜାଗାରେ ଯେଉଁଦିନ ଆପ୍ଲିକେସନଟି ଦେବେ, ସେହି ଦିନର ତାରିଖ ଏଠାରେ ରହିବ। ତ ଏହା ଥିଲା ମୁଣ୍ଡ ବ୍ୟଥା ପାଇଁ ଛୁଟି ଦରଖାସ୍ତ। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।